ତାଙ୍କ ଭିତରୁ କିଏ ଜଣେ କୀର୍ତ୍ତନିଆ ବାଲା ଘରେ ବାହାରି ପଳେଇଥିଲା। କହିବ, ହରେ, ଏମିତି କୀର୍ତ୍ତନ କରିବାକୁ ଯାଉଛି, ଆମେ କାମ କରି କରି ମରୁଛୁ, ଇଏ 4ଟା ବାଜିଲା କଣ ଦବ ଦବ ଯାଇକିରି କୀର୍ତ୍ତନ କରିବାକୁ ଯାଉଛି। ଜଣେ ସେ ବଂଶରୁ ଯଦି ନାମ କୀର୍ତ୍ତନ କରେ, ସାଧୁ ସଙ୍ଗ କରେ, ସେ ବଂଶରେ ଯାହା ଅପବିତ୍ରତା ଥାଏ ସବୁ ପବିତ୍ର ହେଇଯାଏ। ସତପୁରୁଷ ଉଦ୍ଧାର ପାଇଯାଆନ୍ତି। ନାମର ମାହାତ୍ମ୍ୟ ଛୋଟିଆ ନୁହଁ। ଯିଏ ନାମର ବିରୋଧାଚରଣ କରୁଛି, ତା ଫଳ ସେ ପାଇଛି। ସୁଭାଷ ବାବୁ, ନାମର ବିରୋଧ କିଏ କରିଥିଲେ? କହିଲେ, ହରି ନାମର ନ କରି ପାନ, କଂସାସୁର ମାମୁଁ ହେଲା ନିଧନ, ରାବଣ ମରିଲା ଲଙ୍କା ଗଡ଼େ, ଦୁର୍ଯ୍ୟୋଧନ ମାନ ଗଲା ଅଭିରେ, ଦିନ ଗଲା କଥା ରହିତେ। ଯେଉଁ ପ୍ରଭୁଙ୍କର ପବିତ୍ର ନାମ ଏ ସଂସାରରେ ସତ୍ୟ। ପ୍ରଭୁ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଦିନେ ମୁନି ଋଷିମାନଙ୍କୁ ବୁଝେଇଥିଲେ, କହିଲେ, ସଂସାରରେ ରାମ ବଳ ନୁହନ୍ତି କି କୃଷ୍ଣ ବଳ ନୁହନ୍ତି। ରାମ ଏ ଅଯୋଧ୍ୟାର ରାଜା, ଅଯୋଧ୍ୟା ରାଜ୍ୟକୁ ପାଳୁଛି, ଏ ଅଯୋଧ୍ୟାର ପ୍ରଜାମାନଙ୍କୁ ପାଳନ କରୁଛି। ସାରା ସଂସାରକୁ ତାରିବା ପାଇଁ ଶକ୍ତି ମୋ ପାଖରେ ନାହିଁ।
ଟାଇମ୍ ଦେଖିନାହାନ୍ତି, ହର୍ନ ଦଉନାହାନ୍ତି।
ତାହେଲେ ସାରା ସଂସାରକୁ ତାରୁଛି କିଏ?
ଟାଇମ୍ ଦେଖିନାହାନ୍ତି ହେଲେ ହର୍ନ ଦଉନାହାନ୍ତି, ହର୍ନ ଦବା କଥା ନୁହଁ, ହର୍ନ ଦଉନାହାନ୍ତି।
ରାମ ସେଦିନ ବୁଝେଇଥିଲେ ମୁନି ଋଷିମାନଙ୍କୁ, କହିଲେ, ରାମ ତତ୍ତ୍ୱଧିକ ନାମ ଇତି ମେ ନିଶ୍ଚଳାମତି। ରାମ ତତ୍ତ୍ୱଧିକ ନାମ ଇତି ମେ ନିଶ୍ଚଳାମତି। ତ୍ରୟା ତାରିତ ଅଯୋଧ୍ୟା, ये ନାମ ହିଁ ଭୁବନ ତ୍ରୟ ହେ। ଆଉ ଛାଡ଼ିକି ଯିବାନି, ସମୟ ହେଇଗଲା, କହିବାକୁ ପଡ଼ିବନି, ଘଣ୍ଟାଏ ଘଣ୍ଟାଏ ଟାଇମ। ବିଶ୍ୱ ଚିନ୍ତାମଣି ଜଗତ ପିତା ଜଗନ୍ନାଥ ପତିତ ପାବନ କାଳିଆ ସାଆନ୍ତ ଆଜି ସତସଙ୍ଗରେ ଉପସ୍ଥିତ ହୋଇ ମୋର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କର, ଶ୍ରୋତା ବନ୍ଧୁମାନଙ୍କର ଗ୍ରାମରୁ ଅଗ୍ନି ଭୟ, ଚୋର ଭୟ ଦୂର କରି, ସମସ୍ତ ଯଜମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି, ଅନୁଷ୍ଠାନକୁ ଦୀର୍ଘଜୀବୀ କରି, ଜଜ ମହୋଦୟମାନଙ୍କୁ 120 ବର୍ଷ ଆୟୁଷ ଦେଇ ଅନୁଷ୍ଠାନ ଏମିତି ବର୍ଷ ବର୍ଷ ଧରି ଚାଲି ରହୁ। ସର୍ବେ ବୋଲ ଆନନ୍ଦ ଏକ। କହିଲେ, ନନ୍ଦ ବେଟାଟା ହେଠି, ନନ୍ଦ ବେଟାଟା ଦିନେ ଗିଳି ପକେଇଲା ନିଆଁ କୁଣ୍ଟାଟା। ନନ୍ଦ ବେଟାଟା ହରେ ତାହାକୁ ନାହିଁରେ ବିଶ୍ୱାସ, ଦାବାନଳ କରିଛି ଗ୍ରାସ। ଇଏ ତାହାକୁ ନାହିଁ କି ବିଶ୍ୱାସ, ଦାବାନଳ କରିଛି ଗ୍ରାସ।
ଭିତର ଘର ଦେଇଆ ତା ବାପା, ଭିତର ଘର ଦେଇଆ ତା ବାପା।